ବିରଳ ଚର୍ମରୋଗରେ ଆକ୍ରାନ୍ତ ଥିବା ଗଞ୍ଜାମ ଶେରଗଡ଼ର ଜଗା ପ୍ରଧାନଙ୍କୁ ଅଣାଯାଇଛି ଭୁବନେଶ୍ୱର ଏମ୍ସ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କଲ୍ୟାଣର ଏକ ଟିମ୍ ପହଞ୍ଚି ଜଗାର ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲା। ଏହାପରେ ତାଙ୍କୁ ଏମ୍ସ ଅଣାଯାଇଛି। ଏମ୍ସରେ ଜଗାର ଚର୍ମରୋଗର ଚିକିତ୍ସା ହେବ ବୋଲି ଗଞ୍ଜାମ ସିଡିଏମ୍ଓ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି। ଜଗାର ଏହି ବିରଳ ରୋଗର ଚିକିତ୍ସା କରାଯିବାକୁ ଏମ୍ସରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଶେରଗଡ଼ ବ୍ଲକ ଗୋଠ ଗାଁର ଜଗା ଜନ୍ମରୁ ଏହି ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ଦେହରୁ ଚର୍ମ ଛାଡ଼ିବା ସହିତ ଅସହ୍ୟ ପୀଡ଼ା ମଧ୍ୟ ଅନୁଭବ ହେଉଛି। ବିରଳ ଚର୍ମରୋଗରେ ଆକ୍ରାନ୍ତ ଥିବା ଗଞ୍ଜାମ ଶେରଗଡ଼ର ଜଗା ପ୍ରଧାନଙ୍କୁ ଅଣାଯାଇଛି ଭୁବନେଶ୍ୱର ଏମ୍ସ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କଲ୍ୟାଣର ଏକ ଟିମ୍ ପହଞ୍ଚି ଜଗାର ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲା। ଏହାପରେ ତାଙ୍କୁ ଏମ୍ସ ଅଣାଯାଇଛି। ଏମ୍ସରେ ଜଗାର ଚର୍ମରୋଗର ଚିକିତ୍ସା ହେବ ବୋଲି ଗଞ୍ଜାମ ସିଡିଏମ୍ଓ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି। ଜଗାର ଏହି ବିରଳ ରୋଗର ଚିକିତ୍ସା କରାଯିବାକୁ ଏମ୍ସରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଶେରଗଡ଼ ବ୍ଲକ ଗୋଠ ଗାଁର ଜଗା ଜନ୍ମରୁ ଏହି ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ଦେହରୁ ଚର୍ମ ଛାଡ଼ିବା ସହିତ ଅସହ୍ୟ ପୀଡ଼ା ମଧ୍ୟ ଅନୁଭବ ହେଉଛି।